ପୁଣି ଥରେ ସାଂଘାତିକ ଅବସ୍ଥାକୁ ଆସିଛି ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ସତେ ଯେମିତି ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ ସହର। ବାୟୁ ପ୍ରଦୂଷଣର ସ୍ଥିତିକୁ ଦେଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଏନ୍ସିଆର୍ ଅଞ୍ଚଳର ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେପରି ଆସନ୍ତାକାଲି ଯାଏଁ ସମସ୍ତ ମିକ୍ସ ପ୍ଲାଣ୍ଟ ଏବଂ ପଥର କ୍ରସର ମଧ୍ୟ ବନ୍ଦ ରହିବ ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ଏପରି ପ୍ରଦୂଷଣ ମାତ୍ରାକୁ ଦେଖିବା ପରେ ଆଗକୁ ମଧ୍ୟ ରାଜ୍ୟରେ ଅଡ୍ ଇଭିନ୍ ନମ୍ବର ଲାଗୁ ରହିବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ବଢ଼ୁଥିବା ଥଣ୍ଡା ତ ଅନ୍ୟପଟେ ଖରାପ ହୋଇ ଚାଲିଥିବା ବାୟୁର ମାନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ। ଆଜି ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନକ ରହିଛି 500, ଯାହାକି ସାଂଘାତିକ ଶ୍ରେଣୀ ପରିସରଭୁକ୍ତ। ସେପରି ଆନନ୍ଦ ବିହାର ଅଞ୍ଚଳରେ ବାୟୁର ଗୁଣବତ୍ତା ମାନକ 564 ରେକର୍ଡ ହୋଇଛି। ଦିଲ୍ଲୀ ପରି ଏହା ନିକଟବର୍ତ୍ତୀ ଅଞ୍ଚଳ ଗାଜିଆବାଦରେ ମଧ୍ୟ ବାୟୁର ଗୁଣବତ୍ତା ମାନକ ଅତି ସାଂଘାତିକ ରହିଛି। ଏଠାରେ ବାୟୁର ଗୁଣବତ୍ତା ମାନକ 560। ଦିଲ୍ଲୀର ନେହେରୁ ଷ୍ଟାଡିୟମ ଅଞ୍ଚଳରେ 483, ନୋଏଡାରେ 588, ଆଇଟିଓ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାନକ ରହିଛି 474। ପଡ଼ୋଶୀ ରାଜ୍ୟରେ ପରେଲି ଚଳାଇବା କାରଣରୁ ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଏବଂ ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛି। ଏଠାରେ ପରିସ୍ଥିତିକୁ ଦେଖି ସମସ୍ତ ସରକାରୀ ସ୍କୁଲଗୁଡ଼ିକୁ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଉଛି। ଦିଲ୍ଲୀର ଲୋଧି ରୋଡରେ ଅଧିକାଂଶ ସ୍ଥାନରେ PM 2.5 ଏବଂ PM 10ର ମାନକ 500 ଉପରେ ରହିବା ପରିସ୍ଥିତିକୁ ଜଟିଳ କରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରାକୁ ଦେଖି କିଛି କଟକଣା ଗ୍ରହଣ କରାଯାଇଥିଲା, ଯାହା ଭିତରେ ଥିଲା ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବା। କିଛି ଦିନ ସ୍ଥିତି ସୁଧୁରିଥିଲେ ମଧ୍ୟ ଏବେ ପୁଣି ଥରେ ଘାତକ ସ୍ତରକୁ ଆସିଛି ପ୍ରଦୂଷଣ। ଏଥିପାଇଁ ଦିଲ୍ଲୀରେ ପୁଣି ଥରେ ଅଡ୍ ଇଭିନ୍ ଯୋଜନା ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁମାନ କରାଯାଉଛି।
इससे सर कुछ तो फ़ायदा हुआ है। हाँ, प्रदूषण में कुछ कमी आई है, लेकिन कुछ दिनों से ज़्यादा ही हो रहा है यहाँ पे।
अभी कह रहे हैं कि इस ऑड इवन को 1-2 दिन और बढ़ाएंगे आगे।
हाँ जी।
अच्छा रहेगा?
बढ़ाने से तो खैर प्रदूषण कुछ कम हो जाएगा, अच्छा रहेगा।
इसमें तो हम देखते हैं रोड पे गाड़ी तो ऑड इवन का कोई विशेष पालन हो नहीं रहा है। मैं तो देखता हूँ ऑड में भी गाड़ी इवन का भी चल रहा है, इवन में ऑड का भी चल रहा है। ऐसा तो मैं कुछ देखता हूँ, हाँ कुछ कम है। और पोल्यूशन के बारे में तो खैर वैज्ञानिक को बताएं कि हाँ कम हुआ है कि नहीं हुआ है, तो हम नहीं बता सकते हैं, वो तो टेम्परेचर तो वही बताएंगे।
हाँ, पोल्यूशन तो है, सभी को है, जलन होती है, आंखों में भी होती है, गले में होती है, लेकिन रूटीन है, थोड़ा हल्के से कर लेते हैं।
प्रदूषण है उसको मतलब जो RD का जो चलाया हुआ है, उससे बहुत ही फायदा हुआ है लोगों को। इसका मतलब ध्यान देना चाहिए इसकी तरफ।